ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ସମସ୍ତଙ୍କ ପାଇଁ ନେଇ ଆସିଛି ସବୁଠାରୁ ବିଗ୍ ଅପଡ଼େଟ୍। ଆପଣମାନେ ନିଶ୍ଚିନ୍ତ ଅପେକ୍ଷାରେ ଥିବେ ଯେ ବର୍ତ୍ତମାନ ଯେଉଁ ଚାଲିଛି କଣ୍ଟ୍ରୋଭର୍ସି ବିଏଡ଼୍ ଭର୍ସେସ୍ ସିଟି ଭିତରେ, ବର୍ତ୍ତମାନ 5ରୁ 7ଟି ରାଜ୍ୟରେ ଭ୍ୟାକେନ୍ସି ବାରିୟର ଅଛି, ତ ଇନକ୍ଲୁଡ଼ିଂ ଓଡ଼ିଶା ଆଣ୍ଡ ବହୁତ ରାଜ୍ୟ ମାନେ ବିଏଡ଼୍କୁ ଏଲାଉ କରିନାହାନ୍ତି। ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି ନୋଟିଫିକେସନ୍। ସୁପ୍ରିମକୋର୍ଟର ଅର୍ଡ଼ର ଆସିଲା ପରେ ନୋଟିଫିକେସନ୍ ଆସିଛି ଆଣ୍ଡ ବିଏଡ଼୍କୁ ଏଲାଉ କରାଯାଇ ନାହିଁ। କିନ୍ତୁ କେତେକ ରାଜ୍ୟ ଅଛନ୍ତି ଯେଉଁମାନେ କନଫ୍ୟୁଜନରେ ଅଛି, ଯେପରିକି ଓଡ଼ିଶାରେ ସେମାନେ ଏଲାଉ କରିବେ ନା କରିବେ ନାହିଁ। ତ ନିଶ୍ଚିନ୍ତ ଭାବରେ ବିଏଡ଼୍ ଆଶାୟୀମାନେ ବି କମ୍ ନୁହନ୍ତି। ସେମାନେ ଏହାକୁ ଯେ ଛାଡ଼ିଦେବେ ଇଜିଲି ସେମିତି କିଛି ନାହିଁ। ସେମାନେ ମଧ୍ୟ ନିଜର ପ୍ରୟାସ କରୁଛନ୍ତି and door to door MLA ହୁଅନ୍ତୁ, MP ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ଆଣ୍ଡ ଯେତେ ବି ଶାସନ ଦଳର ଯେଉଁ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ଭିଜିଟ୍ କରୁଛନ୍ତି ଆଣ୍ଡ ସମସ୍ତଙ୍କୁ ଦେଖା କରୁଛନ୍ତି। ଆଣ୍ଡ ଫାଇନାଲି ଆପଣମାନେ ଜାଣିପାରିବେ ଯେ ଆପଣମାନେ ଯେଉଁ ଭିଜୁଆଲଟି ଦେଖିପାରୁଥିବେ, ତ କ'ଣ ସେ ମନ୍ତ୍ରୀ କହୁଛନ୍ତି ଯେ ବିଏଡ଼୍ ପିଲାଙ୍କୁ ଏଲାଉ କରାଯିବ, 60-40 ରେସିଓରେ ରଖାଯିବ ନା ନାହିଁ ନା। ଗୃହମନ୍ତ୍ରୀ ଅମିତ ଶାହକୁ ମଧ୍ୟ ଖବର ଯାଇଛି। ପାଖାପାଖି ଇଣ୍ଡିଆ ୱାଇ ମାନେ ଅଲ୍ ଇଣ୍ଡିଆରେ ଏସବୁ ଖବର ବହୁତ ପ୍ରଚାର ହେଲାଣି। ଆଜି ଆପଣଙ୍କର SM ଆପଣଙ୍କର NCTE and Ministry of ଏଜୁକେସନ୍ର ମିଟିଂ ଥିଲା ଆଣ୍ଡ ଅଲରେଡ଼ି ଆପଣଙ୍କ ମିଟିଂ ସରିଛି। ବାକି ନୋଟିଫିକେସନ୍ ଅପେକ୍ଷା। ଆଶା କରେ 5ରୁ 7 ଦିନ ଭିତରେ ଆପଣଙ୍କ ନୋଟିଫିକେସନ୍ ଆସିଯିବ, କାରଣ ସରକାରୀ କାମ ଟିକେ ପ୍ରୋସେସ୍ ହେବ। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ କି ଅଲ୍ ଓଭର୍ ଇଣ୍ଡିଆରେ ଯେ କି ଗୋଟିଏ କଥା ଯେ ଯେଉଁ ଆମର ଯେଉଁ highest interpreter of Indian Constitution ଯେଉଁ ରାୟ ଦେଇଛନ୍ତି, ତାକୁ ଏଡ଼େଇ ଦେବାର ଅଧିକାର କାହାରି ବି ନାହିଁ। ଯଦି ତାକୁ ଏଡ଼େଇ ଦିଆଯାଏ, ତାହେଲେ କୌଣସି ନୀତି ନିୟମ ଆଇନ କାନୁନ ଆଉ ରହିବ ନାହିଁ। ଆଣ୍ଡ ସବୁଠୁ ବଡ଼ କଥା, ଯାହାକି ଉତ୍ତରପ୍ରଦେଶ କଥା କୁହନ୍ତୁ ବା ବିଭିନ୍ନ ଷ୍ଟେଟ୍ରେ କୁହନ୍ତୁ, ଏଲାଉ ତ କରୁନାହାନ୍ତି। କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆପଣଙ୍କର ଝାଡ଼ଖଣ୍ଡର ଯେଉଁ ଜେବିଟି ଜୁନିୟର ଟିଚର୍ ଯେଉଁ 26,000 ଆସିଛି, ସେଥିରେ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରିଦେଉଛି, ଆପଣମାନେ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଏଲାଉ କରାଯାଇ ନାହିଁ। ଯେଉଁ ଝାଡ଼ଖଣ୍ଡର ଯେଉଁ ଟିଚର୍ ପୋଷ୍ଟ 26,000 ଆପଣଙ୍କ ଟିଚର୍ ଆସିଛି, ସେଥିରେ ଆପଣଙ୍କର ଏଲାଉ କରାଯାଇ ନାହିଁ ବିଏଡ଼୍ ପିଲାଙ୍କୁ, ଯେ କି କମ୍ପ୍ଲିଟଲି ପ୍ରାଇମେରୀ ପୋଷ୍ଟ ରିଜର୍ଭ ଆପଣଙ୍କର ସିଟି ପିଲାଙ୍କ ପାଇଁ। ତ ନିଶ୍ଚିତ ଭାବରେ ସିଟି ପିଲାଙ୍କ ପାଇଁ ବହୁତ ହି ଖୁସି ଖବର। କିନ୍ତୁ ଗୋଟିଏ କଥା ଅପେକ୍ଷା ଯେ କେତେ ଶୀଘ୍ର NCTE approve କରିବେ ଆଣ୍ଡ ଆପଣଙ୍କର ଓଡ଼ିଶାରେ ଏହାକୁ ଲାଗୁ କରାଯିବ। ଆପଣମାନେ କାଲି ଦେଖିଥିବେ, ଗତକାଲି ଭିଡ଼ିଓ ମୁଁ କହିଥିଲି ଯେ କି ଏନ୍ସିଟିର ଡାଇରେକ୍ଟର, ଆପଣମାନେ ଦେଖିପାରୁଥିବେ ଯେ କି ପୁରା ଡାଇରେକ୍ଟଲି କହିଛନ୍ତି ଯେ ଶିକ୍ଷାର ଆମର ଚାରୋଟି ବିଭାଗ ଅଛି। ଗୋଟେ ହେଉଛି ଫାଉଣ୍ଡେସନ୍, ଗୋଟେ ପ୍ରିପାରେଟରୀ, ଗୋଟେ ମିଡ଼ିଲ୍, ଆଉ ଗୋଟେ ହେଲା ସେକେଣ୍ଡାରୀ। ତ ଗୋଟେ ବିଏଡ଼୍ ଉଦ୍ଧାରୀ କିପରି ଆପଣଙ୍କର ଚାରିଟା କୋର୍ସ କରିପାରିବେ। ନିଶ୍ଚିନ୍ତ ଭାବରେ ସବୁ କୋର୍ସ ପାଇଁ ଅଲଗା ଅଲଗା କୋର୍ସ। ଯେଉଁମାନେ ସିଟି କରିଛନ୍ତି, ସେମାନେ କହିବେ ଆମେ ଅଙ୍ଗନବାଡ଼ି ପଢ଼େଇବୁ। ଯେଉଁମାନେ ବିଏଡ଼୍ କରିଛନ୍ତି, ଆଉ କିଛି ଦିନ ପରେ କହିବେ ବି ଆମେ ଅଙ୍ଗନବାଡ଼ି ପଢ଼େଇବୁ। ଯଦି ଏମିତି ହୁଏ, ତ ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କ ଜିଦିରେ ଅଟଳ ରହିବେ। ଆଣ୍ଡ ଯେଉଁମାନେ ସିଟି ପ୍ଲସ୍ ଗ୍ରାଜୁଏଟ୍ ଅଛନ୍ତି, ସେମାନେ ବି କହିବେ ଆମେ TGT PGT ପାଇଁ ଆପ୍ଲାଏ କରିବୁ, ଆମକୁ ଗୋଟେ 6 ମନ୍ଥର ବ୍ରିଜ୍ କୋର୍ସ କରନ୍ତୁ। ତ ନିଶ୍ଚିତ ଭାବରେ ପ୍ରୋବ୍ଲେମକୁ ତାଡ଼ିଲେ ପ୍ରୋବ୍ଲେମ୍ ବହୁତ ବାହାରେ ଆଜ୍ଞା, କିନ୍ତୁ ତାଠୁ ଆମକୁ ଦୂରେଇ ଯିବାର ଅଛି ଆଣ୍ଡ ସରକାର ଯାହା ଡିସିସନ୍ ନେଉଛନ୍ତି ତା ଦେହରେ ମାନିବାର ଅଛି। କାହିଁକି ଆପଣ ଏଠି ଟାଇମ୍ ୱେଷ୍ଟ କରିବେ, ଟଙ୍କା ୱେଷ୍ଟ କରିବେ? ଆପଣଙ୍କ ପାଇଁ ତ ଅପର ପ୍ରାଇମେରୀ ଅଛି। ଯେଉଁମାନେ ବିଏଡ଼୍ ଆଶାୟୀଧାରୀ ଅଛନ୍ତି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ସିଟି ପିଲା ଅଛନ୍ତି, ପ୍ରାଇମେରୀ ପାଇଁ ବହୁତ ଅପର ପ୍ରାଇମେରୀ ପ୍ରିପାରେସନ୍ କରନ୍ତୁ। ନିଶ୍ଚିତ ଭାବରେ ପରୀକ୍ଷା ବହୁତ ଭଲ ହେବ। ଆଣ୍ଡ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଆଣ୍ଡ ଯେଉଁ ଆଜିରୁ ଯେଉଁ ସରକାରଙ୍କୁ ମିଟ୍ କରିବା ପାଇଁ ଯାଇଥିଲେ, କ'ଣ ହେଇଛି। ଆଣ୍ଡ SM ଯେଉଁ ଆପଣଙ୍କର NCTE, ତା ସହିତ ଆପଣଙ୍କର ଯେଉଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଆଜି ମିଟିଂ ଥିଲା, ମିଟିଂର ରେଜଲ୍ଟ ଆମ ପାଖରେ ପହଞ୍ଚି ନାହିଁ, କିନ୍ତୁ ବହୁତ ଶୀଘ୍ର ଏଟା ଡିକ୍ଲେୟାର ହେଇଯିବ। ଆପଣ 5ରୁ 7 ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଗୁଡ୍ ନ୍ୟୁଜ୍ ଚଲେ। ଚାଲନ୍ତୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା। ଆଣ୍ଡ ଭିଡ଼ିଓଟୁ ସମସ୍ତଙ୍କୁ କହିବି କାଇଣ୍ଡଲି ମୋର୍ ଟୁ ମୋର୍ ସେୟାର କରିବେ। ସମସ୍ତଙ୍କର ଯେଉଁ ଦ୍ୱନ୍ଦ୍ୱ ଅଛି, ପ୍ରିପାରେସନ୍ କରୁନାହାନ୍ତି, ପ୍ରିପାରେସନ୍ କରନ୍ତୁ। ଆଣ୍ଡ ଆଜି ପାଇଁ ଏତକ। Thanks for watching and ଭିଡ଼ିଓଟି କମ୍ପ୍ଲିଟ୍ କରନ୍ତୁ।
सरकार तो जो सुप्रीम कोर्ट का आदेश आएगा, कोर्ट का जो आदेश होता है, सरकार उसी पे कंप्लाइंस करती है। सरकार सुप्रीम कोर्ट के आदेश के ऊपर थोड़ी ना है। तो आपको अपना कोई एक वकील अच्छा सा करके और सुप्रीम कोर्ट में इसकी अपील करनी पड़ेगी आपको। मान लीजिए न्यायालय ने कुछ आदेश दिया है और आप लोग को लगता है कि वो हम उसमें उसको आप न्यायालय में जाके ही बात कर सकते हो ना कि साहब, हम लोग की ये है, तो उसको दोबारा जो सुन लिया जाएगा।
तो सरकार ने ही बीएड को प्राथमिक में शामिल किया था।
अरे भैया, ये एक बात सुनो, सरकार जब सुप्रीम कोर्ट में, माननीय उच्चतम न्यायालय है, उच्चतम न्यायालय के ऊपर कोई नहीं है। उच्चतम न्यायालय ने अगर कोई फैसला किया तो सरकार कुछ कमेंट नहीं करेगी, ठीक है?
आपको उच्चतम न्यायालय ही जाना पड़ेगा उच्चतम न्यायालय के फैसले में। चलिए, हम बात पहुंचा देंगे आपको, वो हम बात पहुंचा देंगे, लेकिन मैं आपको जो राय दे रहा हूँ, आपको उच्चतम न्यायालय ही जाके बस अपनी गुहार लगानी पड़ेगी कि साहब हमारी बात यही है, आपको अगर कोई हो सकता है तो हमारी मदद कर दीजिए। हाँ, इसमें उच्चतम न्यायालय के निर्णय पे सरकार, मैं मंत्री जी के बात पहुंचा दूंगा बात। सरकार उच्चतम न्यायालय के ऊपर नहीं है, उनके निर्णय पे आपको वहीं पर जाना पड़ेगा, ठीक है।
हर स्टेज का अपना एक महत्व है। इसीलिए जो 4 साल का इंटीग्रेटेड टीचर्स एजुकेशन प्रोग्राम जो लॉन्च किया, उसमें फर्स्ट है फाउंडेशनल स्टेज, फिर प्रिपरेटरी स्टेज, फिर मिडल स्टेज, फिर सेकेंडरी स्टेज। तो जब मैं ज्वाइन करता हूँ एज ए स्टूडेंट किसी आईटेप के प्रोग्राम को, तो मैं एक स्टेज ज्वाइन कर सकता हूँ, और लेकिन अगर मुझे एक स्टेज और करनी है तो एक साल और मेहनत करूंगा तो दूसरी स्टेज के लिए मैं काबिल बनूंगा। लेकिन अगर आपको इसके लिए स्कूल एजुकेशन जो है नीचे की अर्ली चाइल्डहुड एजुकेशन, उसके लिए अलग विधा चाहिए, प्रिपरेटरी के लिए अलग विधा चाहिए, उसकी अलग ट्रेनिंग है, उसका अलग एक्सपेक्टेशंस हैं। इसी तरह से सेकेंडरी और मिडिल का है। तो ये शायद उसी संदर्भ में कुछ ना एक, लेकिन एक आदमी 2 स्टेजेस पढ़ सकता है एक साल एक्स्ट्रा लगा के। तो उससे यह है कि 2 स्टेजेस ही बनेगा ना। एक आदमी बीएड करके चारों स्टेजेस पढ़ाने में महारत हासिल कर ले, ऐसा तो आवश्यक नहीं है।